Hello hey friends, good morning, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସକାଳ ଏବେ ହେଇଗଲାଣି 9ଟା ପ୍ଲସ୍ ହେଇଗଲାଣି। ମୁଁ ଆଜି କିଛି ବି କରିନି, ଏବେ ଜଷ୍ଟ ଉଠିକି ଠାକୁର ପୂଜା କରିଦେଇକି ଆସିଲି। ଫେସ୍ରୁ ଦେଖିପାରୁଥିବେ ବୋଧେ ବିଲକୁଲ ବି ଦେହ ଆଜି ଭଲ ନାହିଁ। ତ ଝିଅକୁ ପଠେଇଥିଲେ ଦହିବରା ଆଳୁଦମ ଆଣିବା ପାଇଁ, ଝିଅ ଆଣିଦେଇଛି, କାରଣ ସେ ତାର ଖାଇକି ସ୍କୁଲ ଯିବ। ଯେହେତୁ ଆଜି କିଛି ବି ରୋଷେଇ କରିନି, ବାସନ ପଡ଼ିଛି ବେଶୀ ନାହିଁ, ସେମିତି କିଛି ବି ଆଜି କରିନି। ଦେହ ବିଲକୁଲ ବି ଭଲ ନାହିଁ ମୋର। ପାପୁନକୁ ହେଇଯାଇଛି ଜ୍ୱର, ସେଥିପାଇଁ ସେ ତାର ଶୋଇଛି, ତାର ଆଜି ସ୍କୁଲ ଯିବାର ନାହିଁ। ତ ଚାଲନ୍ତୁ, ଦହିବରା ଆଜି ଝିଅ ନେଇ ଆସି ଖାଇବା।
ତ ଜାଗା ହେବନି, ମୁଁ ଅଧା ଅଧା କରି ଢାଳିଦେବି, ପୁଣି ଥରେ ସରିଲେ ତାକୁ ପୁଣି ଢାଳିଦେବି।
ହୁଁ, ଅଧା ଢାଳେ। ଗରମ ହେଇଛି। ତିନିଟା ପାର୍ସଲ, ଗୋଟେ ଗୁଡୁର, ଗୋଟେ ମୋର, ଗୋଟେ ପାପୁନର। କେତେଟା ବରା ଦେଉଛି? ସାତଟା। ଢାଳିବ, ଢାଳିବ, ସେପଟେ ଢାଳିବ। ଏଠି ରଖିଥା। ଚାଲନ୍ତୁ, ଦହିବରା ଶୀଘ୍ର ଶୀଘ୍ର ଶେଷ କରିନେବା।
ଏ ଦେଲୁ ମତେ, ଦେ ଦେ, ମୁଟା ଦେ, ସବୁ ଦେ ମତେ ଇଆଡ଼େ ଦେ, କାଢ଼ିଦେ, କାଢ଼ିଦେ, କାଢ଼ିଦେ। ଆଳୁଦମ ଭାଇ କେତେ ଟଙ୍କା?
ଏମିତି ହନି।
ଓ ଭାଇ, କେତେ ଟଙ୍କା?
ଗୋଟା କାଲିଠୁ ସେମାନେ ବୁଲଉଛି, ଭଲ ଲାଗୁନି। ଅଣ୍ଟାଟା ବି ଆଜି ଗୋଟେ ଭାରି ପେନ୍ ହେଉଛି, ଏପର୍ଯ୍ୟନ୍ତ କିଛି ପାଇଁ କାମ କରୁନି। ଆଉ ଦହିବରାଟା କିନ୍ତୁ ଟେଷ୍ଟ ଅଛି। କେତେବେଳେ ବେଳେ କେମିତି କ'ଣ ଲାଗେ, କିନ୍ତୁ ଆଜି ଭଲ ଲାଗୁଛି।
ନିଆଁ ପାଣି କଥା।
ତୁ ଯାଇକି ରୋଷେଇ କରୁଥିଲି।
ମମି।
ହଁ।
ଏମିତି ହାତ ନେସି ଦଉନି।
ନସିଲା କ'ଣ? ହଁ।
ମୁଁ ଅଧା କାଟିଛି ଆଉ ଅଧା ଜାଗା ହେଲା।
ଜ୍ୱର, ଦେହ ଜମା ତାର ଭଲ ନାହିଁ।
ମାନେ ଅଧା କାଢିବି, ଅଧା ମାନେ ବରା ଅଛି।
ଢାଳିଯିବ।
ତରକାରୀ ଅଧା କାଢିବି, ଅଧା କାଢିବି।
ବରା ସବୁ ପଳେଇଛି।
ଯେତେ ଯାହା ହେଇଗଲେ ଭାଇ ଭଉଣୀଙ୍କ ବାଡ଼ିଆ ବାଡ଼ି କେତେବେଳେ କମିବନି, ଯେମିତି ହେଲେ ସେ ବାଡ଼ିଆ ବାଡ଼ି ହେଇକି ଲାଗିବେ। ଦିନସାରା ଯେହେତୁ ଆଜି ରୋଷେଇ କିଛି ସାଙ୍ଗମାନେ କରିନଥିଲେ, ତା ବାବା ଆଜି ହୋଟେଲରୁ ଆଣିଦେଇଥିଲେ। ହୋଟେଲରୁ କିନ୍ତୁ 4ଟା ବାଜିଲା ତା ବାବା ଆଣିଲା ବେଳକୁ ଯେ ହୋଟେଲରୁ ବି ଖାଇବା ସରିଯାଇଥିଲା। ବାସ୍ ଭାତ, ଡାଲି, ବନ୍ଧାକୋବି ତରକାରୀ ଆଣିଥିଲେ। ତ ଝିଅ ତାକୁ ଯାହା ବଳିଥିଲା ଏଇନା ଟିକେ ଖାଇଦେଉଛି ରାତି ପାଇଁ। ପୁଅ ପାଇଁ ଏଠି ମୁଁ ଛତୁଆ ଗୋଳି ନେଉଛି, କାରଣ ତାକୁ ଜ୍ୱର ଯେହେତୁ ସେ ଭାତ ଖାଇବନି। ମୋତେ ବି ଜ୍ୱର ପ୍ରବଳ, ମୁଁ ବି କିଛି କରିପାରିନି ଆଜି। ପୁରା ଦିନ ସାରା ଆଜି ପଡ଼ିଛି। ଦେହ ଏମିତି ବି କ'ଣ ହେଉଛି ଏବେ, ଦେହ ବହୁତ ହି ଖରାପ ରହୁଛି, ଭଲ ଲାଗୁନି ଟୋଟାଲି। ତାକୁ ନେଇକି ଦେଉଛି, କିନ୍ତୁ ସେ ପିଲା ଟୋଟାଲ୍ ଖାଇବାକୁ ହିଁ ମଗୁନି, ଯେହେତୁ ଜ୍ୱର ହୋଇଯାଇଛି। ତ ପୁଣି ମୋତେ ଗୋଟେ ପାର୍ସଲ୍ ପ୍ୟାକିଂ କରିବାର ଅଛି, କାଲି ପୋଷ୍ଟାଲରେ ଦେବାକୁ ଅଛି, କାରଣ ଦେହ ଭଲ ନାହିଁ। ସେଥିରେ ପୁଣି ଏସବୁ କାମ କରିବାକୁ ବାଧ୍ୟ ପଡ଼ୁଛି। କ'ଣ କରିବା ଆଉ, ଆପଣଙ୍କୁ ଅପଡ଼େଟ୍ ବି ଦେବାକୁ ପଡ଼ୁଛି। ତ ଯଦି ବି କିଛି ବ୍ଲଗ୍ରେ ଭୁଲ ଠିକ୍ ହେଇଯାଇଥାଏ, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ତ ରହୁଛି, ଜୟ ଜଗନ୍ନାଥ।